ଟିକା କେନ୍ଦ୍ର ଆଗରେ ଲାଇନରେ ରହିଛି ଆଧାର କାର୍ଡ ଆଉ ଇଟା ପଥର। ବାହାରେ ଛିଡ଼ା ହୋଇଛନ୍ତି ଲୋକେ। ବସ୍ତା ଅଞ୍ଚଳରେ କରୋନାର ତୃତୀୟ ଡୋଜ୍ ତଥା ବୁଷ୍ଟର ଡୋଜ୍ ନେବାକୁ ଏଭଳି ଧାଡ଼ି ଲଗାଇଛନ୍ତି ଲୋକେ। ବୁଷ୍ଟର ଡୋଜ୍ ପାଇଁ ସରକାର ଜୁଲାଇ 15 ତାରିଖରୁ 75 ଦିନ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ହେଲେ ଲୋକେ ଏହି ସମୟ ମଧ୍ୟରେ ଟିକା ନେଇ ନ ପାରିବାରୁ ଆଜି ଶେଷ ଦିନରେ ଟିକା ନେବା ପାଇଁ ଏଭଳି ଭିଡ଼ ଜମାଇଛନ୍ତି। କିନ୍ତୁ ଏବେ ଟିକାର ଅଭାବ ରହିଛି। ବସ୍ତା ବ୍ଲକର ସନ୍ତୋଷପୁର ସ୍ୱାସ୍ଥ୍ୟକେନ୍ଦ୍ରରେ 150 ଟିକା ଉପଲବ୍ଧ ଥିବାବେଳେ 2000ରୁ ଅଧିକ ଲୋକେ ଆସିଛନ୍ତି। ଅଧିକ ଲୋକ ଆସୁଥିବାରୁ ଧାଡ଼ିରେ ଠିଆ ନ ହୋଇ ଏଭଳି ଆଧାର କାର୍ଡ, ଇଟା ଆଉ ପଥର ରଖି ଧାଡ଼ି କରିଛନ୍ତି। ଟିକା ନେବା ପାଇଁ ଲୋକେ ରାତି 8ଟାରୁ ଆସି ଲାଇନ୍ ଲଗାଇଥିବା ଲୋକେ କହିଛନ୍ତି। ଖାଲି ସନ୍ତୋଷପୁର ନୁହେଁ, ବସ୍ତା ବ୍ଲକର ସମସ୍ତ ଟିକା କେନ୍ଦ୍ରରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଟିକା ନେବା ସମୟରେ ଚାଷ କାମ ଚାଲିଥିବାରୁ ଲୋକେ ଟିକା ନେଇପାରିନଥିବା ଅଭିଯୋଗ କରିଛନ୍ତି। ତେବେ ଟିକା କେନ୍ଦ୍ର ଆଗରେ ଲାଇନରେ ରହିଛି ଆଧାର କାର୍ଡ ଆଉ ଇଟା ପଥର। ବାହାରେ ଛିଡ଼ା ହୋଇଛନ୍ତି ଲୋକେ। ବସ୍ତା ଅଞ୍ଚଳରେ କରୋନାର ତୃତୀୟ ଡୋଜ୍ ତଥା ବୁଷ୍ଟର ଡୋଜ୍ ନେବାକୁ ଏଭଳି ଧାଡ଼ି ଲଗାଇଛନ୍ତି ଲୋକେ। ତେବେ ବୁଷ୍ଟର ଡୋଜ୍ ନେବା ପାଇଁ ସରକାର ଜୁଲାଇ 15 ତାରିଖରୁ 75 ଦିନ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଆଉ ଆଜି ଯେହେତୁ ଅନ୍ତିମ ତାରିଖ ରହିଛି, ତେଣୁ ଯେଉଁ ଲୋକମାନେ ଟିକା ନେଇନଥିଲେ ସେମାନେ ଆଜି ଟିକା ନେବା ପାଇଁ ଏଭଳି ଧାଡ଼ି ଲଗାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ଯେହେତୁ ଶେଷ ଦିନ ଏତେ ଗହଳି ହୋଇଛି, ତେବେ ଯେତେ ଲୋକ ଟିକା ନେବା ପାଇଁ ଆସିଛନ୍ତି ସମସ୍ତଙ୍କ ପାଇଁ ଟିକା କ'ଣ ଉପଲବ୍ଧ ରହିଛି?
ହଁ, ଦେଖନ୍ତୁ ମୁଖ୍ୟ, ଯଦି ଆମେ କହି ରଖିବା, ଯେଉଁ ଟିକାଦାନ କଥା କୁହାଯାଉଥିଲା, ବୁଷ୍ଟର ଡୋଜ କଥା କୁହାଯାଉଥିଲା, ସରକାର ଧାର୍ଯ୍ୟ କରିଥିଲେ ଜୁଲାଇ 15ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଥିଲେ। ଏଇ 75 ଦିନ ଭିତରେ ଯେତେ ସବୁ ଅଛନ୍ତି ଟିକାଧାରୀ ସମସ୍ତେ ଟିକା ନେବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପ୍ରଥମ ପ୍ରଥମ ଯୋଉ ଟିକା ଦିଆଗଲା, ଟିକା ସମୟରେ ଲୋକମାନେ ଟିକା ନେବାକୁ ଆସିଲେ ନାହିଁ। ତାଙ୍କୁ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଲୋକମାନେ ଅଙ୍ଗନବାଡି ଦିଦି, ଆଶାକର୍ମୀମାନଙ୍କ ଜରିଆରେ ମଧ୍ୟ ଆଲୋଚନା କରାଯାଇଥିଲା ବା ତାଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ କେହି ଆସିଲେ ନାହିଁ। ତାପରେ ଯେଉଁ ସରକାର ଘୋଷଣା କଲେ 30 ତାରିଖ ପରେ ଯେଉଁମାନେ ଟୀକା ନେବେ ସେମାନଙ୍କୁ ଧାର୍ଯ୍ୟ ଦର ଦେବାକୁ ପଡିବ, ଯାହାଫଳରେ ଲୋକମାନଙ୍କୁ 400ରୁ 800 ଟଙ୍କା ଭିତରେ ଖର୍ଚ୍ଚ କରିବାକୁ ପଡିବ। ଯେତେବେଳେ ଏ କଥା ଲୋକମାନେ ଜାଣିଲେ, ସେତେବେଳେ ଟୀକା କେନ୍ଦ୍ର ଆଗରେ ଲମ୍ବା ଧାଡି ଆସିଲେ। କିନ୍ତୁ ପ୍ରତ୍ୟେକ ଦିନ ପ୍ରତି ଟୀକା କେନ୍ଦ୍ରକୁ 150ରୁ 200 ଟୀକା ଆସୁଥିଲା ବେଳେ ଲୋକମାନେ ଏବେ କିନ୍ତୁ ଆସୁଛନ୍ତି 2000 2500 ଲୋକ ଆସୁଛନ୍ତି, ଯାହାଫଳରେ ସମସ୍ତଙ୍କ ପାଇଁ ଟୀକା ଉପଲବ୍ଧ ହେଇପାରୁନି। ତେଣୁ ଲୋକଙ୍କ କହିବା କଥା, ଯେଉଁ ସମୟରେ ସରକାର ଧାର୍ଯ୍ୟ କଲେ, ଯୋଉ ଟୀକା ପାଇଁ ଧାର୍ଯ୍ୟ କଲେ, ସେଇ ସମୟରେ ଚାଷ କାମ ଚାଲିଥିଲା। ଚାଷ କାମ ଛାଡି ଲୋକମାନେ ଆସିପାରିନଥିଲେ। ଆଉ ଦିନେ 2 ଦିନ 5 ଦିନ ଛାଡା ଥରେ ଥରେ ଟୀକା ହଉଥିଲା, ଯୋଉ ଲୋକମାନେ ହଉଥିଲେ ଟୀକା ଠିକ ସମୟରେ ନେଇପାରିନଥିଲେ। ଯେହେତୁ ବର୍ତ୍ତମାନ ଯୋଉ ଆଜି ହଉଛି ଶେଷ ଦିନ ରହିଛି, ଶେଷ ଦିନ ଯୋଉ ଆଜି ଯେ ଟୀକା ଯଦି ନ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଟୀକା ନେବ 400ରୁ 800 ଟଙ୍କା ଭିତରେ ଖର୍ଚ୍ଚ କରିବାକୁ ପଡିବ। ସେଥିପାଇଁ ଲୋକଙ୍କ ଲମ୍ବା ଧାଡି ମଧ୍ୟ ଦେଖିବାକୁ ମିଳୁଛି। ବସ୍ତା ବ୍ଲକ ଯଦି କହି ରଖିବା, ବସ୍ତା ବ୍ଲକର ଆଜି ହଉଛି 2100 ଟୀକା ଦେବା ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ପାଖାପାଖି 30ରୁ 40 ହଜାର ଲୋକ ମଧ୍ୟ ବସ୍ତା ବ୍ଲକର 8ଟି ସେଣ୍ଟରରେ ରହିଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଟୀକା ଉପଲବ୍ଧ ହେଇପାରୁନାହିଁ, ଯାହାଫଳରେ ଲୋକମାନଙ୍କୁ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଦେଇଛି। ସେମାନେ ଅଭିଯୋଗ କରିବା କଥା, ଯେହେତୁ ଆମେ ଠିକ ସମୟ ଟୀକା ନେଇ ଆସିପାରିନଥିଲୁ, ତେଣୁ ସରକାର ଆଉ କିଛି ଦିନ ଆମକୁ ଟାଇମ ଦିଅନ୍ତୁ, ଦେନ୍ ଆମେ ମଧ୍ୟ ସଠିକ ସମୟରେ ଟୀକା ନେଇପାରିବୁ, ନହେଲେ
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆଧାର କାର୍ଡ଼ ସେ ଜାଗା ସର୍ଟ ହେଉଛି, ସବୁ ସିରିଏଲ୍ ହେଇଛି, 150 କଥା ସିରିଏଲ୍ ହେଇଛି, ତ ସେପାଇଁ ଆଧାର କାର୍ଡ଼ ସବୁ ଲାଇନ୍ରେ ରଖାହେଇଛି, ଯିଏ ଯାହା ଯାଇକି ଦେଉଛନ୍ତି। ଆଉ ଲୋକ ସାର୍ 230 ଖଣ୍ଡ ଲୋକ ଅଛନ୍ତି, ହେଲେ ତାଙ୍କର ଟୀକା ସଂଖ୍ୟା 150 ଅଛି।
କେତେ ଲୋକ ଅଛନ୍ତି? ଯଦି ଟୀକା ଯଦି ନ ମିଳେ, ଯଦି
ନ ମିଳିଲେ ଫେରିଯିବା, ଆଉ କ'ଣ କରିବା ସାର୍? ଯେମିତି ରାତି ସାର୍,
ଆଜି ଲାଷ୍ଟ ଡେଟ୍ ଥିଲା। ତାପରେ ଲୋକ ପଇସା ଦେବାକୁ ପଡ଼ିବ।
ହଁ ସାର୍, ଯେମିତି ହଉ ବର୍ତ୍ତମାନ ତ ଯଦି ଫ୍ରି ନ ମିଳିବ ଲୋକମାନେ ବହୁତ ହଇରାଣ ହେବେ ନା।
ଆଉ ଧାଡ଼ ନ ରଖିଲେ ମିଳୁନାହିଁ। ଆଜି ଲାଷ୍ଟ ଡେଟ୍। ଆମେ ତ ରାତି ସାରା ଏଠି ମଶା କାମୁଡ଼ିଛି, ଶୋଇଛେ ମଶୁରୀ ଖାଞ୍ଚିକି। ଆମ ହଁ ମଶୁରୀ ଆଣିଛେ।
କେତେ ରାତିରୁ ଆସୁଛନ୍ତି ଆପଣ?
ରାତି 10ଟାରୁ ଆଇଛେ।
ବୋଧେ ଟୀକା ନେଲେ ନା?
ନା, ନେଇପାରି ନା, ମୋର ସିରିଏଲ ଅଛି 100ର।
ଯେହେତୁ ଟୀକା ତ ମାତ୍ର 150 ଟୀକା, ଆଉ ମାତ୍ର 50ଟା ଟୀକା ଅଛି, ଆପଣ ଟୀକା ପାଇବେ ନା ସେମିତି ହେଇଯିବେ?
ନା, ପାଇମି ବୋଲି ଆଶା ଅଛି। ଏ ଯେ ମାରପିଟ ହେଉଛି କି ମିଳିବ ବୋଲି ବି ସେଇଟା ବି ଆଶା ନାହିଁ।
ଦେଖନ୍ତୁ, ଲୋକ ତ ଜାଣିନଥିଲେ ଯେ 30 ତାରିଖ ଲାଷ୍ଟ ଦିଆଯିବ, ତ ଟାଇମ୍ ଟାଇମ୍ ଲୋକ ନେଉଥିଲେ। ତେଣୁ ବର୍ତ୍ତମାନ ଲୋକମାନେ ସରକାରକୁ ନିବେଦନ କରିବେ ଆଉ ଆପଣମାନଙ୍କ ଜରିଆରେ କେମିତି ସାଫିସିଏଣ୍ଟ ଲୋକ ଟୀକା ପାଇବେ, ଆଗକୁ ବଢ଼ାଯିବ ଏବଂ ଅଧିକ ପରିମାଣରେ ଆସିବ, ଲୋକ ଯେମିତି ପାଇବେ, ଲୋକ ଯେମିତି ବଞ୍ଚିତ ନ ହୁଅନ୍ତୁ, ଏତିକି ସରକାର ପାଖରେ ନିବେଦନ।
ଟୀକା ଆସିଛି ମାତ୍ର 150, ଲୋକ ହେଲେନି 2000 ପାଖାପାଖି। 150 ଟୀକାକୁ ଏତେ ଲୋକ ହେଇଛନ୍ତି, କେମିତି ଆମର ଲୋକ ନେବେ, କେତେ ଲୋକ ଘୁରିବେ, ଏଥିରେ ଆପଣ ଚିନ୍ତା କରିକି ଦେଖନ୍ତୁ। ସରକାର ଏତିକି ଦେଉଛି, ଆମେ କେମିତି ନେବେ? ତେଣୁ ଅଧିକା ଅଂଶ ଲୋକ ଘୁରିବେ, ଘୁରିବେ ମାନେ ଆମକୁ ଆଉ ଥରେ ଟୀକା ଦେବା ପାଇଁ ନିହାତି ଦରକାର।
ଲୋକ ଧାଡ଼ିରେ କେତେବେଳୁ ଠିଆ ହେଲେଣି?
ରାତି 2ଟା ପାଖରୁ ଠିଆ ହେଲେନି।